ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଡିଗ୍ରୀ ବିଏସ୍ସିରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 12,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏହି ନିଯୁକ୍ତି ପାଇଁ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓ ସବୁ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ମୋତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନ୍ଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ପିଡିଏଫ୍ଟା Office of the Collector and DM Sundargarh district ତରଫରୁ ନିଯୁକ୍ତିଟା ଆସିଯାଇଛି। ST and SC Development Section ତରଫରୁ ନିଯୁକ୍ତିଟା ଆସିଯାଇଛି, ଯେଉଁଟାକି 20 ନଭେମ୍ବର 2023ରେ ରିଲିଜ୍ ହେଇଛି ନୋଟିଫିକେସନ୍ଟା। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ 4012 ରହିଛି। ଯାହା ସବୁ ଡିଟେଲ୍ ରହିଛି, ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, Office of the Collector and DM Sundargarh ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇ ଜବ୍ଟା ଦେଖନ୍ତୁ, ତୁମମାନଙ୍କ ପାଇଁ ପରମାନେଣ୍ଟ ଜବ୍ ରହିଛି। କ୍ୟାଟାଗୋରୀ ଦେଖିପାରୁଥିବେ, ପରମାନେଣ୍ଟ ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ ସାଙ୍ଗମାନେ। ମ୍ୟାଥମେଟିକ୍ସ ଟିଚର ପାଇଁ ଦେଖନ୍ତୁ ପାଞ୍ଚଗୋଟି ପୋଷ୍ଟ ରହିଛି। ସାଇନ୍ସ ଟିଚର ପାଇଁ ମଧ୍ୟ ପାଞ୍ଚଗୋଟି ରହିଛି ଏବଂ ଇଂଲିଶ ଟିଚର ପାଇଁ ମଧ୍ୟ ପାଞ୍ଚଗୋଟି ପୋଷ୍ଟ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଯାଏ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ମୋଡ଼ ଅଛି ଦେଖନ୍ତୁ, ବାଇ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବ। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ, ହୁ can apply ଏଠାରେ ଅଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବ। ତା ସହିତ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା ରହିଛି, ଆପଣଙ୍କ ଓଡ଼ିଶାରେ ସିଲେକ୍ସନ୍ଟା ପୋଷ୍ଟିଂଟା ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ 12th କ୍ଲାସ୍ରେ ପାସ୍ କରିଥିବେ କିମ୍ବା +3ରେ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ତା ସହିତ ଦେଖନ୍ତୁ, ଆପଣ ବିଏସ୍ସି କିମ୍ବା ବିଏଡ଼୍ କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 28 ନଭେମ୍ବର 2023 ଅଛି। ଆପ୍ଲିକେସନ୍ ମୋଡ଼ଟା ବାଇ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ଆପଣମାନେ ଆପ୍ଲାଏ କରିନେବ। କେଉଁ ଆଡ୍ରେସ୍ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦିଆହେଇଛି the District Welfare Office DWO Sundargarh ଅଛି। ଏଇ ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁଟା ଦେବା ପାଇଁ ଯିବେ, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 29 ନଭେମ୍ବର 2023 ଅଛି। ପିନ୍ ନମ୍ବରଟା ମଧ୍ୟ ମେନସନ୍ କରାହେଇଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଅଧିକ କିଛି ଜାଣିପାରିବେ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ବୟସ ଦେଖନ୍ତୁ 26 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ ରହିଛି। 26 ବର୍ଷରୁ 45 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହିତ ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଓବିସି ପାଇଁ 3 ବର୍ଷ ରହିଛି, STC ପାଇଁ ମଧ୍ୟ 5 ବର୍ଷ ରହିଛି ଏବଂ PW candidate ପାଇଁ 10 ବର୍ଷ ରହିଛି, ଯେଉଁଟାକି ଆପଣଙ୍କ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ କ'ଣ ସବମିଟ୍ କରିବାକୁ ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ନିଜ ନିଜର 10th certificate ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, +2 କିମ୍ବା +3 କରିଥିଲେ ମଧ୍ୟ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିନେବ। ତାପରେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ SC category ଥିବେ, ST ହେଇଥିବେ ନା OBC, general ହେଇଥିବେ, ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତା ସହିତ ID card ଗୋଟେ ଦରକାର ପଡ଼ିବ, ଯେଉଁଟାକି ଆପଣ ଆଧାର କାର୍ଡ଼ ମଧ୍ୟ ସବମିଟ୍ କରିନେବ। ନିଜ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିନେବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ରହିଛି, ଏସବୁ ସାର୍ଟିଫିକେଟ୍ ସବୁ ଥିଲେ ଆପଣମାନେ ନିଜ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କ୍ୟାରିୟର ରେଜଲ୍ଟ ମାର୍କ ଦେଖନ୍ତୁ 50% ଦେଖାଯିବ, ଟିଚିଂ ଏକ୍ସପିରିଏନ୍ସ 30% ଦେଖାଯିବ ଏବଂ ଇଣ୍ଟରଭ୍ୟୁ ହେବ 20%। ଏମିତି ଟୋଟାଲ୍ ଦେଖନ୍ତୁ 100% ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 12,000 ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଅଫିସିଆଲ PDF ମାଧ୍ୟମରେ ଚାଲନ୍ତୁ ସାଙ୍ଗମାନେ, ଯାହା ସବୁ ଅଛି ଡିଟେଲ୍ସ ଆଲୋଚନା କରିନେବା, ଯେଉଁଟାକି ଦେଖିପାରୁଥିବେ Office of the Collector and DM Sundargarh ତରଫରୁ ଯେଉଁଟା ନିଯୁକ୍ତିଟା ଆସିଯାଇଛି, 20 ନଭେମ୍ବର 2023ରେ PDFଟା ରିଲିଜ୍ ହେଇଛି। ଦେଖିତେ ପାରୁଥିବେ ସାଙ୍ଗମାନେ, ପୋଷ୍ଟ ବିଷୟରେ ଯାହା ସବୁ ଡିଟେଲ୍ ମେନସନ୍ ତୁମକୁ କହିଦେଉଛି। ନେମ୍ ଅଫ୍ the post ଦେଖନ୍ତୁ, ମ୍ୟାଥମେଟିକ୍ସ ଟିଚର, ଇଂଲିଶ ଟିଚର ଏବଂ ସାଇନ୍ସ ଟିଚର। ଏଥିପାଇଁ କେତେ ଗୋଟି ଭ୍ୟାକେନ୍ସି ସବୁ ରହିଛି ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ନେମ୍ ଅଫ୍ the hostel ଦେଖନ୍ତୁ, କେଉଁ କେଉଁ ହଷ୍ଟେଲରେ ନିଯୁକ୍ତିଟା ରହିବ ସାଙ୍ଗମାନେ, ଏଇଟା ମଧ୍ୟ ନିହାତି ଦେଖନ୍ତୁ ଚେକ୍ କରିନେବେ ଯାହା ଯାହା ସବୁ ଡିଟେଲ୍ସ ରହିଛି।
ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ପୂର୍ବରୁ ତ ମୁଁ କହିଦେଇ, ତଥାପି ଦେଖନ୍ତୁ, ଚେକ୍ କରିନେବେ ଆପଣ। ଦେଖନ୍ତୁ, ନିହାତି +3 କିମ୍ବା ବି.ଏଡ଼୍ ପାସ୍ କରି ଜବ୍ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବ, ଯେଉଁଟାକି 50% ମାର୍କ ସହିତ ଆପଣ +3 କରିଥିଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହିତ BSc କିମ୍ବା BA ମଧ୍ୟ ଆପଣ ପାସ୍ କରିଥିଲେ ଜବ୍ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ, ନିଜ କ୍ୟାରିୟର ଦେଖନ୍ତୁ 50% ଦେଖାଯିବ, ଟିଚିଂ ଏକ୍ସପିରିଏନ୍ସ ଦେଖନ୍ତୁ 30%, ତାର ଇଣ୍ଟରଭ୍ୟୁ 20% ଅଛି, ଯେଉଁଟାକି ଦେଖିପାରୁଥିବେ ଫାର୍ଷ୍ଟ ଡିଭିଜନରେ 50 ମାର୍କର ଆପଣ ଏକ୍ଜାମଟା ହେବ। ତାପରେ ଦେଖନ୍ତୁ, ସେକେଣ୍ଡ ଇୟର୍ ବି ମଧ୍ୟ ଯେଉଁଟାକି ଟିଚିଂ ଏକ୍ସପିରିଏନ୍ସ ଥିବ 30 ମାର୍କର, ସେକେଣ୍ଡ ଇୟର୍ରେ 10 ମାର୍କ, 3 ବର୍ଷ ହେଇଥିଲେ 20 ମାର୍କ ସବୁ ଦେଖାଯିବ। ଯାହା ସବୁ ଡିଟେଲ୍ ଦିଆଯାଇଛି ସାଙ୍ଗମାନେ, ଏଇଟା ମଧ୍ୟ ଭଲ ସବୁ ଚେକ୍ କରିନେବ, ତାପରେ ସମସ୍ତେ ଆପ୍ଲାଏ କରିବ। ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଡ୍ୟୁଟି ଏବଂ ରେସ୍ପନ୍ସିବିଲିଟି କ'ଣ ସବୁ ରହିବ ଡିଟେଲ୍ ଏଠାରେ ମେନସନ୍ ଅଛି, ଏଇଟା ମଧ୍ୟ ଭଲ ଚେକ୍ କରିନେବେ। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ଅଛି, ଏଇଟା ମଧ୍ୟ ଭଲ ଚେକ୍ କରିନେବେ, ତାପରେ ସମସ୍ତେ ଆପ୍ଲାଏ କରିବ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ମାସିକ ଦରମା ଦେଖନ୍ତୁ ମେନସନ୍ କରାଯାଇଛି ସାଙ୍ଗମାନେ। ମାସିକ ଦରମା ଦେଖନ୍ତୁ 12,000 ପର୍ ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ଅଛି। ନୋଟିଫିକେସନ୍ ସୂଚୀରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମଟା ଦେଖିବାକୁ ମିଳିବ ସାଙ୍ଗମାନେ, ତୁମକୁ ମୁଁ ଦେଖାଇ ଦେଉଛି। ଏ ଫର୍ମଟା ଆପଣମାନେ ଦେଖନ୍ତୁ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ନିହାତି ଲଗାଇଦେବେ। ଯାହା ସବୁ ଦିଆଯାଇଛି ସାଙ୍ଗମାନେ, ଡିଟେଲ୍ ଭଲ ସମସ୍ତେ ପୂରଣ କରିଦେବ, ତାପରେ ଆପ୍ଲାଏ କରିବ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଡିକ୍ଲାରେସନ୍ଟା ଦିଆଯାଇଛି, ଏଇଟା ମଧ୍ୟ ଭଲ ଭାବରେ ସମସ୍ତେ ପଢ଼ି ନେବ। ଏଇଟା ସିଗ୍ନେଚରଟା ନିଜ ସିଗ୍ନେଚର ଫୁଲ୍ ସିଗ୍ନେଚର କରିଦେବ। ଆପଣ କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ସବୁ ଲେଖିଦେବ। ଯାହା ସବୁ ଡିଟେଲ୍ ଦିଆଯାଇଛି ସାଙ୍ଗମାନେ, ଭଲ ସମସ୍ତେ ଫିଲ୍ଅପ୍ କରିଦେବ, ତାପରେ ସମସ୍ତେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଉଛୁ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।